ମାନେ ମୁଁ ଅଛି ଏଇନା ବରଗଡ଼, ଆମର ବରଗଡ଼ ଏ ହାଟ ଭିତରେ ଗୋଟେ ଅଛି। ଏଇଠି ଅଛି ଜିନିଷ ଲୋଡ଼ ହେବ, ଖଟ, ୱାସିଂ ମେସିନ୍, ଏମିତି କ'ଣ ସବୁ ଲୋଡ଼ ହେବ ତିନିଟା। ଦେଖିବା, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଏଇଗୁଟା ହେଉଛି ବରଗଡ଼ ହାଟ ଆମର। ଏଇ ଦୋକାନରୁ ଲୋଡ଼ ହେବ। ଏଇ ଯେଉଁ ଭାଇ ଆମର ପଲିସ୍ କରୁଛନ୍ତି, ଏଇଠି ତିଆରି ହେଇଛି, ସେଇପଟେ ସେ ଲୋଡ଼ ହେବ ସେଇଗୁଡ଼ା। ମୁଁ ଆସି ତାଙ୍କ ଘର ପାଖରେ ପହଞ୍ଚିଗଲି। ଆଉ ତାଙ୍କର ତ ଆଜି ଭୋଜି ଭାତ ସବୁ ଚାଲିଛି। ଆଉ ଏଠି ଭୋଜି ଖାଇକି ବାହାରିବା ଏକାଥରକେ ଘରକୁ। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ଆଜି ସକାଳୁ ଆଜି ଷ୍ଟାର୍ଟ କରିନି, ଆଜି 11ଟା 11:30 ଟାଇମ୍ ହେଲି। ତ କାହିଁକି ଲେଟ୍ ହେଲା ନା, ସକାଳୁ ତ ଗାଡ଼ି ନେଇକି ଯାଇଥିଲି। ତ ଗାଡ଼ି ନେଇ ଆସି ଚୁଟି କଟାକଟି ଟିକେ କଲି, ଆପଣମାନେ ବି ଦେଖିପାରୁଥିବେ ଚୁଟି କଟିଂ କରିଦେଇଛି। ତ ସେଥିପାଇଁକା ଟିକେ ଲେଟ୍ ହେଲା ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁକା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଏ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସି ଗାଧେଇ ପାଧେଇ ଆସି ଖାଇବା ପାଇଁକା ବସିଯାଇଛି। ଖାଇବା ଆମର କ'ଣ ଅଛି ଦେଖିପାରୁଥିବେ, ଆମ୍ବ ଭଜା ଭାତ ଖାଉଛି ବସିକି। ଖାଇସାରିଲା ବାଦ, କାହିଁକିନା ସକାଳୁ କିଛି ଖିଆ ହେଇନଥିଲା ନା, ଭୋକ ପ୍ରବଳ ଜୋରସରେ। ଆଉ ଫଟାଫଟ ଖାଇଦିଏ, ତାପରେ ଆମେ କ'ଣ ହେବ କ'ଣ ନାହିଁ ଦେଖିବା। ଏ ଯେଉଁ ଗରମ ହେଉଛି ନା, ଆମ୍ବଟା ତ ବଢ଼ିଆ ଲାଗେ ମୋତେ, ଆଉ ପଖାଳ ଭାତ ଭଜା ମାନେ ଖରାଦିନ ପାଇଁକା ପୁରା ବେଷ୍ଟ ଖାଇବା ଏଇଟା। ପଖାଳ ଭାତକୁ ଆଉ ଆଳୁ ଭଜା, ଆମ୍ବ। ସୀମା ତ ଆମର ପଳେଇଛି ତାଙ୍କ ଘରକୁ, ତ ସେଥିପାଇଁକା ସେ ଥିଲେ ଆଉ କିଛି କ'ଣ କରିଥାନ୍ତା ଖାଇବାକୁ। ବହୁତ ଏକୁଟିଆ, ଆଉ ଏପଟେ ଘର କାମରେ ବି ହଇରାଣ ହେଉଛି, ଖାଇବାକୁ ବି ଏତେ ମାନେ ଅଧିକା କରି ଆଇଟମ୍ କିଛି କରିପାରୁନି। କାହିଁକିନା ସେ ଯେମିତି ସୀମା ଥିଲେ କ'ଣ ଦୁଇ ଜଣ ହେଇଥିଲେ ସିଏ ତାର ଘର କାମ କରିଥାନ୍ତା, ଇଏ ଆମର ସୀମା ଆମର ରୋଷେଇ କରିଥାନ୍ତା। ତ ସେଥିପାଇଁକା ଯାହା ଆଜି ଚଳେଇଦେବା, 2-4 ଦିନ ଖଣ୍ଡେ ସେ ରହିବ, 2-4 ଦିନ ଖଣ୍ଡେ ଚଳେଇଦେବା ସେମିତି। ଆଉ ତ ଚାଲ ଫଟାଫଟ ମୁଁ ଖାଇଦିଏ, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓ। ବର୍ତ୍ତମାନ ମୁଁ ଏଇନା ନେଇଯାଉଛି ପିକଅପ୍ ନେଇଯାଉଛି, ଆମର ଭଡ଼ା ଗୋଟେ ଆସିଛି, ପିକଅପ୍ ନେଇଯାଉଛି। ଏଠି ଗୋଟେ ଭଡ଼ା ଆଇଲା, ଭୁବନେଶ୍ୱର ଭଡ଼ା କ'ଣ ଗୋଟେ ଆଇଲା। ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉଛି ଏଇନା ପିକଅପ୍ ନେଇକି ଆମର ଖରିଘର ଗୋଟେ ଆମର ଗାଁ ଆଗକୁ ଟିକେ, ସେଇଠୁ ଲୋଡ଼୍ କରିବି, ଯିବି ଭୁବନେଶ୍ୱର। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ସବୁ। ଆଉ ଘରେ ଖାଇକି ବସିଥିଲି, ମୋତେ ଫୋନ୍ କଲେ ମାଲିକ, ମାନେ ମୋ ଭାଇ ଫୋନ୍ କଲେ, ତ ଯାଉଛି। ବର୍ତ୍ତମାନ ମୁଁ ଅଛି ଏଇନା ଖରିଘରେ। ତ ସେ ପାର୍ଟି ନମ୍ବରଟା ମୋତେ ଛାଡ଼ୁଛନ୍ତି, ତ ଡାକିଲେ ଯିବା, କେଉଁଠି ଲାଗିବ ଗାଡ଼ି ଦେଖିବା। ଆଉ ଫୋନ୍ କରିଥିଲି, ସେ ଛାଡ଼ିବ। ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି ତାଙ୍କ ଘରଠୁ। ଏଇନା ଆମରି ଗାଁ ରୋଡ଼ରେ, ନିଆଳି ରୋଡ଼ରେ ଆମର ଯାଉଛି। ଚାଲ ଦେଖିବା କ'ଣ ହେଉଛି। ଏଇଠି ଆମର ଆସିକି ପହଞ୍ଚିଗଲି କେଉଁଠି ନା ଆମର ବନମାଳୀପୁର ବାଲିପାଟଣା ରୋଡ଼ରେ ତଳ ପଟେ ଯାଉଛି, ପୁରା NH ଟାଇପ୍ର ହେଇଯାଇଛି ବାଲିପାଟଣା ରୋଡ଼ଟା। ମାନେ ଭାଇ ଏ ଯେଉଁ ରୋଡ଼ ନା, ମାନେ ଗୋଟେ ଗୋଟେ ଜାଗାରେ କାମ ହେଇଛି ପୁରା ବଢ଼ିଆ, ଇଏରେ ସବୁ କାମ ଚାଲିଛି, ମାନେ ଗୋଟି ପୁରା ରୋଡ଼ ଖରାପ ହେଇଯାଇଛି ପୁରା। ବହୁତ ସମୟ ବାଦ ଆସିକି ପହଞ୍ଚିଗଲି ବାଲିପାଟଣା ପାଖାପାଖି ହେଇଗଲି। ଯାଉଛି ବାଲିପାଟଣା ରୋଡ଼ ହେଇଗଲା। ବଢ଼ିଆ ଗଛ ଫଛ ସବୁ ସାଇଡ଼୍ରେ ଅଛି ନା, ବଢ଼ିଆ ମସ୍ତ ଦେଖାଯାଉଛି ପୁରା ରୋଡ଼ଟା। ଆଗକୁ ଅଛି ବାଲିପାଟଣା ଛକ। ଚାଲ ଦେଖିବା ଯିବା, ମୋତେ ଏଇନା ଭୁବନେଶ୍ୱର ଯିବି ନା, ତ ଦେଖିବା ଚାଲ। ଏଇପଟେ ତଳ ଆଉ NH ନ ଯାଇକି ତଳ ପଟେ ପଳେଇଲି। ତଳ ପଟେ ଇଏ ତ ପୁରା ବାଲିପାଟଣା ରୋଡ଼ ବି NH ପୁରା ହେଇଯାଇଛି। ହେଇଗଲା ବାଲିପାଟଣା ଛକ ପାଖାପାଖି ହେଇଗଲି। ଫାଇନାଲି ବାଲିପାଟଣା ପାସ୍ କରିକି ଆସିକି NH ରୋଡ଼ରେ ପହଞ୍ଚିଗଲି, ମାନେ ବାଲିପାଟଣା ଆଗକୁ ପୁରା NH road ପୁରା ଏଇଟା। ଫାଇନାଲି ବହୁତ ପରିଶ୍ରମ ପରେ ଆସିକି ପହଞ୍ଚିଗଲି ବାଳକାଟି ବଜାରରେ। ମାନେ ବାଳକାଟି ବଜାର ଆଗରେ ଅଛି, ମୁହଁରେ ବାଳକାଟି ମୁହଁରେ ଫର୍ଣ୍ଣିଚର ଦୋକାନ ଗୋଟେ ଅଛି। ସେଇଠୁ ଜିନିଷ ଲୋଡ଼୍ କରିବି, କ'ଣ ଦୁଇଟା ଫ୍ରିଜ୍ ନା ଫ୍ରିଜ୍ ୱାସିଂ ମେସିନ୍ କ'ଣ ଏମିତି ଗୋଟେ ଲୋଡ଼୍ ହେବ ଦୁଇଟା। ତାପରେ ସେଠୁ ଲୋଡ଼୍ କରିକି ଡାଇରେକ୍ଟ। ବର୍ତ୍ତମାନ ମୁଁ ଅଛି ଏଇନା ବରଗଡ଼, ଆମର ବରଗଡ଼ ଏ ହାଟ ଭିତରେ ଗୋଟେ ଅଛି। ଏଇଠି ଅଛି ଜିନିଷ ଲୋଡ଼୍ ହେବ, ଖଟ, ୱାସିଂ ମେସିନ୍, ଏମିତି କ'ଣ ସବୁ ଲୋଡ଼୍ ହେବ ତିନିଟା। ଦେଖିବା, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଏଇଗୁଟା ହେଉଛି ବରଗଡ଼ ହାଟ ଆମର।
ଦୋକାନରୁ ଲୋଡ଼ ହେବ। ଏଇ ଯେଉଁ ଭାଇ ଆମର ପଲିସ୍ କରୁଛନ୍ତି, ଏଠି ତିଆରି ହେଇଛି, ସେଇପଟେ ସେ ଲୋଡ଼ ହେବ ସେଇଗୁଡ଼ା।
ବର୍ତ୍ତମାନ ଏଠି ଗାଡ଼ିରେ ଜିନିଷ, ଆମର ଭାର ଜିନିଷ ସବୁ ଲୋଡ଼ ହେଇଛି। ଏଠୁ ଆଉ ଜିନିଷ ଲୋଡ଼ ହେବ।
ଲୋଡ଼ ଲାଡ଼ କରିକି ଯିବା ଝିଅ ଘରଠି, ଆମ ତାଙ୍କ ଯେଉଁ ଝିଅ ଯେଉଁଠି ବାହା ହେଇଛି, ତ ସେଇଠିକି ଆମେ ଯିବା। ଆଉ ଦେଖିବା ସେଠି ଯାଇ କ'ଣ ସବୁ ହେଉଛି କ'ଣ ନାହିଁ। ତ ଭାରି ମାନେ ବହୁତ ଟେନସନ୍ ବି ଲାଗିଲି, ଏପଟେ ରୋଡ଼କୁ ଜାମ୍କୁ, ତାପରେ ଏପଟେ ଜିନିଷ, ଏଠି ତିନିଟା ଜିନିଷ ଲୋଡ଼ ହେଲା ନା, ସେଥିପାଇଁ ଭାରି ଟେନସନ୍ ହିଁ ଲାଗିଲି। ତ ଦେଖିବା, ଏଇ ଗୋଟେ ଲାଷ୍ଟ ଜିନିଷ ଲୋଡ଼ କରିଦେଇକି ଯିବା ଏକାଥରକେ। ଆମର କେଉଁଠି ନା କ'ଣ ଆମର ସେଇଟା ଟଙ୍କପାଣି ପାଖରେ ନା କ'ଣ ସେଇଟା ସେ କହିବେ, ମୁଁ ତ ଜାଣିନି। ଟଙ୍କପାଣି ପାଖରେ ବୋଧେ ଖାଲି ନା କ'ଣ। ଆଉ ସେଇ ଟଙ୍କପାଣି ଭିତରକୁ କ'ଣ ସେ ଗାଁଟା ମୁଁ ବି ଜାଣିନି, ମୁଁ ତ ସେପଟେ ଯାଏନି, ଟଙ୍କପାଣିଠୁ ଆମେ ଆସୁ।
ଫାଇନାଲି ଆମେ ଆସିକି ପହଞ୍ଚିକି ଆମ ଜିନିଷ ତ ସବୁ ଖାଲି କରିସାରିଲୁ ଏଠି ଦେଖ ଘଟେ। ଆଉ ମୋ ଗାଡ଼ିରେ ଜିନିଷ ଜାଗା ହେଲାନି, ଆଉ ଗୋଟେ ଅଟୋ ଆସିଲା। ସେଠୁ ଆମେ ଜିନିଷ ଖାଲି କରିକି ଆମେ ପଳେଇ ଆସିଲୁ। ତାଙ୍କ ଯେଉଁଠି ଭୋଜି ଭାତ ହେଉଛି ସେଟା ଖାଇବା ପାଇଁକା ଆମେ ପଳେଇ ଆସିଲୁ। ପୁରା ବଫେ ସିଷ୍ଟମ୍ ବଢ଼ିଆ ଆଗରେ ସବୁ କରିଛନ୍ତି, ଖାଇଦେଇ ଯିବା ଆଉ।
ଫାଇନାଲି ମୁଁ ଆସିକି ଏଇନା ଘରେ ପହଞ୍ଚିଲି। ମାନେ ଭୁବନେଶ୍ୱରରୁ ଡାଇରେକ୍ଟ ଏଠି ହିଁ ପହଞ୍ଚିନି, ଭୁବନେଶ୍ୱରରୁ ଆସିକି ଆଉ ଗୋଟେ ଭଡ଼ା ଥିଲା ତ ଯାଇଥିଲି ଆମର ଏଇଠି ପହଙ୍ଗା, ପହଙ୍ଗାରୁ ଆସିକି ଏଇନା ଘରେ ପହଞ୍ଚିଲି। ଏଇନା ଟାଇମ୍ ହେଇଗଲି ଆସି 3ଟା। ଲେଟ୍ ହେଇଗଲା କ'ଣ ନା ସେ ଭଡ଼ା ଆସିକି ଏପଟେ ଭଡ଼ା ଯାଇକି ଆଉ ବ୍ୟସ୍ତରେ ଆଉ ଭିଡ଼ିଓ ବି କରିପାରିଲିନି। ତ ଏଇନା ଘରେ ପହଞ୍ଚିକି ଏଇନା ଭିଡ଼ିଓ ପୁଣି କଲି। ତ ଦେଖିବା, ପ୍ରବଳ ଜୋରସରେ ନିଦ ଲାଗିଲି, ଆଖିରୁ ତ ଜାଣିପାରୁଥିବେ, ପ୍ରବଳ ଜୋରସରେ ନିଦ ଲାଗିଲି। 3ଟା ବାଜିଲାଣି ଟାଇମ୍, ପୁରା ରାତି ସାରା ଅନିଦ୍ରା। ତ ଏଇ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପାଇଁକା ଖାଲି ଭିଡ଼ିଓ ଷ୍ଟାର୍ଟ କଲି, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା ନୂଆ ବ୍ଲଗ୍ରେ। ଚାଲନ୍ତୁ, ବାଏ।